ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ ଆପଣମାନେ ଜାଣିଛନ୍ତି ଯେ ଗର୍ଭଗୃହର ସଂରକ୍ଷଣ ଏବଂ ମରାମତି କାର୍ଯ୍ୟ ହେଇଥାଏ, ଏଏସ୍ଆଇ ଦ୍ୱାରା କରାଯାଇଥାଏ। ଏବଂ ଏବେ ରତ୍ନଭଣ୍ଡାର ଯେଉଁ ମରାମତି ବା ସଂରକ୍ଷଣ କାର୍ଯ୍ୟ ଚାଲିଛି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା, ତାହା ପାଖାପାଖି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଆଜି ଗଜପତି ମହାରାଜ, ଯିଏକି ଆମ ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ଥାୟୀ ଅଧ୍ୟକ୍ଷ, ସିଏ ଗଜପତି ମହାରାଜ ନିଜେ ଏବଂ ଆମର ବୈଷୟିକ କମିଟିର ସମସ୍ତ ସଦସ୍ୟ ଏବଂ ଏଏସ୍ଆଇର ଅଧିକାରୀମାନେ ସମସ୍ତେ ପରିଦର୍ଶନ କରିଥିଲେ। ଆମେ ରତ୍ନଭଣ୍ଡାର ଯାଇ ଦେଖିଥିଲୁ। ଭିତର ରତ୍ନଭଣ୍ଡାର ପ୍ରାୟତଃ ସରିଛି, ଅଲମୋଷ୍ଟ କମ୍ପ୍ଲିଟ୍ କହିଲେ ଚଳେ। ବାହାର ରତ୍ନଭଣ୍ଡାର ଆଉ ଦୁଇ ତିନିଟି ବିମ୍ ଲାଗିବ। ଭିତର ରତ୍ନଭଣ୍ଡାର ଯେଉଁ ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଲାଗିଲା, ଲାଗି ସାରିଲାଣି। ତଳ ଚଟାଣ ମଧ୍ୟ ହେଇସାରିଲାଣି। ଆପଣଙ୍କୁ ଆମେ ସୂଚନା ଦେଇଥିଲୁ ଯେ ତା ତଳେ ସ୍ୟାଣ୍ଡଷ୍ଟୋନ୍ ଲାଗିକି ତା ଉପରେ ଗ୍ରାନାଇଟ୍ ଷ୍ଟୋନ୍ ଲାଗିବ। ଗ୍ରାନାଇଟ୍ ଷ୍ଟୋନ୍ ଲାଗି ସରିଲାଣି। ତେଣୁ କେବଳ ଫାଇନାଲ ଯେଉଁ କ୍ଲିନିଂ ହୁଏ, ଯେଉଁ କେମିକାଲ କ୍ଲିନିଂ ଆଉ ୱାସିଂ ହେବ, ତାକୁ ବାକି ଅଛି। ବାହାର ରତ୍ନଭଣ୍ଡାରର ବି ଯାହା ମରାମତି କାର୍ଯ୍ୟ ସରିବା ପ୍ରାୟତଃ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କେତୋଟି ପୁରୁଣା ପଥରକୁ ସେମାନେ ଷ୍ଟୋନ୍ ଏଲିମେଣ୍ଟକୁ ରିପ୍ଲେସ୍ କରିବେ, ଯୋଉଟାକି ସେଟା ଚାଲିଛି ଏବେ। ଆମେ ଆଶା କରିବା ଯେ ଆମେ ଯେଉଁ ତାଙ୍କୁ ଅନୁରୋଧ କରିଛୁ ଏବଂ ମହାପ୍ରଭୁଙ୍କ କୃପା ହେଲେ, ଯେହେତୁ ନୀଳାଦ୍ରି ବିଜେ ପୂର୍ବରୁ ସରିଗଲେ ଆମ ପାଇଁ, ସମସ୍ତଙ୍କ ପାଇଁ ଭଲ, ତାକୁ ଆମେ ଆଶା କରିବା। ବାହାର ରତ୍ନଭଣ୍ଡାର ଯେଉଁ ପୁରୁଣା ଗେଟ୍ ଥିଲା, ଯୋଉଟାକି ଷ୍ଟିଲର ଗେଟ୍ ଥିଲା ଏବଂ କବାଟ ଥିଲା କାଠର, କାଷ୍ଠ କବାଟ ଥିଲା, କାଷ୍ଠ ଦ୍ୱାର ଥିଲା, ତାକୁ ପୁରାପୁରି ଭାବରେ ନୂଆ ବଦଳ କରାଯାଉଛି। ଷ୍ଟେନଲେସ୍ ଷ୍ଟିଲର ଯେଉଁ ନୂଆ ଲାଗିବା କଥା, ଗେଟ୍ ଲାଗିବା କଥା, ସେଟା ଗତକାଲି ଲଗା ସରିଛି, ପରଦିନ ରାତି ମଧ୍ୟରାତ୍ରି ସୁଦ୍ଧା। ଏବଂ ଆଜି ଆମେ ଆଶା କରୁଛୁ ଯେ ଯେଉଁ ବର୍ମାଟିକ୍ର ଯେଉଁ କାଠର, ଶାଗୁଆନ କାଠର ଯେଉଁ ଦ୍ୱାର ଲାଗୁଛି, ତାହା ଆଜି ହୁଏତ ଲାଗିଯାଇପାରେ ପୁରାପୁରି କିମ୍ବା ଆସନ୍ତାକାଲି ସୁଦ୍ଧା ଲାଗିଯିବ। ଆମେ ଯାହା ବିଗତ ଦିନରେ ନିଷ୍ପତ୍ତି ହେଇଛି, ବାହାର ଯେଉଁ କାଷ୍ଠ ଦ୍ୱାର ଅଛି ତାକୁ ରୂପା ରୌପ୍ୟ ଆଚ୍ଛାଦିତ କରାଯିବ ଏବଂ ହୁଏତ ଭିତର ଯେଉଁ ଅଛି, ଭିତର ରତ୍ନଭଣ୍ଡାର ଯେଉଁ ଗେଟ୍ ଅଛି, ତାକୁ ସ୍ୱର୍ଣ୍ଣ ଆଚ୍ଛାଦିତ କରାଯିବ ବୋଲି ଆମେ ଆପାତତଃ ଭାବରେ ମନସ୍ଥ କରିଛୁ। ଯାହା ବି ପରିଚାଳନା କମିଟି ଏବଂ ସମସ୍ତଙ୍କର ପରାମର୍ଶ, ସେବକ କୂଳଙ୍କର ପରାମର୍ଶ ରହିବ, ସେଇ ହିସାବରେ କରାଯିବ। ତେଣୁ ମହାପ୍ରଭୁଙ୍କ କୃପାରୁ ରତ୍ନଭଣ୍ଡାର ଯେଉଁ ମରାମତି ସଂରକ୍ଷଣ କାର୍ଯ୍ୟ ପ୍ରାୟତଃ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ଖାଲି ପ୍ରାର୍ଥନା କରୁଛୁ ମହାପ୍ରଭୁଙ୍କୁ ଯେ ଏଇ ଯେଉଁ 2-3 ଦିନ ସମୟ ଅଛି, ନୀଳାଦ୍ରି ବିଜେ ପୂର୍ବରୁ ସରିଯାଉ। ଗର୍ଭଗୃହର ଯାହା ମରାମତି ସଂରକ୍ଷଣ ମଧ୍ୟ ବହୁତ ଗୁରୁତ୍ୱ ବହନ କରେ, ତା ଉପରେ ମଧ୍ୟ ଗଜପତି ମହାରାଜ ନିଜେ, ଆମେ ଯାଇଥିଲୁ ଆଜି ଗର୍ଭଗୃହକୁ ଏବଂ ଯେଉଁ କନକ ମୁଣ୍ଡି ପାଖରେ ଆଗରୁ ଯେଉଁ କାଠର ଫ୍ରେମ୍ରେ ଲାଗିଥିଲା ଯେଉଁ ଜାଲି, ତାକୁ ଏବେ ଷ୍ଟେନଲେସ୍ ଷ୍ଟିଲ୍ ଫ୍ରେମ୍ରେ ଜାଲି ଲଗାହେଉଛି, ଯଦ୍ୱାରା କି ସେଟା ପରମାନେଣ୍ଟ ନେଚରର ରହିବ। ବାକି ଯାହା କନଜରଭେସନ ୱାର୍କ କରିବା କଥା ତାକୁ ମଧ୍ୟ ଠିକ୍ ହିସାବରେ ଚାଲିଛି। ଗଜପତି ମହାରାଜ ସଂରକ୍ଷଣ କାର୍ଯ୍ୟ ସହିତ ନୀଳାଚଳ ଉପବନ ଏବଂ ଉତ୍ତର ଦ୍ୱାରରେ ଯେଉଁ ରାମ୍ପ ତିଆରି ହେଉଛି ତାକୁ ମଧ୍ୟ ଦେଖିଲେ ଏବଂ ସନ୍ତୋଷ ପ୍ରକାଶ କଲେ ଏବଂ ଆଉ କିଛି ବି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି, ଯାହାକି ଆମେ ଆଗାମୀ ଦିନରେ ପାଳନ କରିବୁ। ମହାପ୍ରଭୁଙ୍କ କୃପାରୁ ଯେହେତୁ ସଂରକ୍ଷଣ ମରାମତି କାର୍ଯ୍ୟ ପାଖାପାଖି ବର୍ଷେ ହେଲାଣି, ଆପଣ ଜାଣିଛନ୍ତି ଜୁଲାଇ 14ରେ ରତ୍ନଭଣ୍ଡାର ଖୋଲିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଡିସେମ୍ବର ମାସରେ ସଂରକ୍ଷଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଗଲା 6 ମାସ ଭିତରେ ଖୁବ୍ ସୁନ୍ଦର ଭାବରେ ଯେହେତୁ ଏଏସ୍ଆଇ କର୍ତ୍ତୃପକ୍ଷ ତାର ସଂରକ୍ଷଣ କାର୍ଯ୍ୟ କରିଛନ୍ତି, ଆପଣଙ୍କ ଜରିଆରେ ଏଏସ୍ଆଇ କର୍ତ୍ତୃପକ୍ଷ ଏବଂ ଆମର ଯେତେ ଟେକ୍ନିକାଲ ଆଡଭାଇଜରୀ କମିଟି ମେମ୍ବର୍ସ ଏବଂ ଅଲ୍ the stake holder ସମସ୍ତଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଜୟ ଜଗନ୍ନାଥ।
ଦର୍ଶନ ରହିଛି, ଦର୍ଶନ ବ୍ୟବସ୍ଥା କେମିତି?
ଆସନ୍ତାକାଲି ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ଦକ୍ଷିଣ ମୋର ସରିଛି, ନନ୍ଦିଘୋଷ ରଥର ଆଜି ସରିଛି। ତେଣୁ ଆସନ୍ତାକାଲି ପାଇଁ ସନ୍ଧ୍ୟା ଦର୍ଶନର ଆମେ ଆପଣଙ୍କ ଜରିଆରେ ସମୟ ସୀମା ଯାହା ନିର୍ଦ୍ଧାରଣ କରିଛୁ, ତାକୁ ଆପଣଙ୍କ ଜରିଆରେ ଆମେ କହିଦେବୁ। 5ଟା 6ଟା ଭିତରେ ଯେଉଁ ବନ୍ଦ ହେବ, ଯଦ୍ୱାରା କି ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ କରିବେ, କାରଣ ବାହୁଡ଼ା ଯାତ୍ରା ପାଇଁ ଅନେକ ନୀତିକାନ୍ତି ରହିଛି, କୁସୁମୀ ଲାଗି, ଆମର ସେନାପଟା ଲାଗି ଏବଂ ଅନ୍ୟାନ୍ୟ ଯାହା ବି ନୀତିକାନ୍ତି ଅଛି, ତାକୁ ଠିକ ସମୟରେ କରିବା ଦରକାର। ତେଣୁ ଆପଣମାନଙ୍କ ଜରିଆରେ ଆମେ ସେଇ ସୂଚନା ଦେବୁ ଏବଂ ଯେଉଁ ସୂଚନା ଅଛି ଶ୍ରଦ୍ଧାଳୁ ଭକ୍ତମାନେ ସେଇଟା ପାଳନ କରିବେ ବୋଲି ଆମେ ଆଶା କରୁଛୁ, ନିବେଦନ କରୁଛୁ। ଯଦି କେହି ଭକ୍ତ ବି ରହିଯାଇଥିବେ, ପରଦିନ ବାହୁଡ଼ା ଯାତ୍ରାରେ ସେମାନେ ଶ୍ରୀଜୀଉମାନଙ୍କର ରଥାରୂଢ଼ ଶ୍ରୀଜୀଉମାନଙ୍କର ଦର୍ଶନ କରିପାରିବେ।